ଗାଁ ରାସ୍ତାରେ ଭାରିଯାନ ଚଳାଚଳକୁ ବିରୋଧ କରି ଗ୍ରାମବାସୀଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ନୂଆଗାଁ ଭୁବନ ରାସ୍ତାରେ ଭାରିଯାନ ଚଳାଚଳ ହେଉଥିବା ବେଳେ ଏହି ରାସ୍ତାଟି ଭୁବନ ଐତିହାସିକ ବୁଦ୍ଧେଶ୍ୱର ମନ୍ଦିରକୁ ଯାଇଛି। ବ୍ରାହ୍ମଣୀ ନଈରୁ ଭାରିଯାନରେ ସବୁଦିନ ବାଲି ଚାଲାଣ ହେଉଥିବା ବେଳେ ଏହି ରାସ୍ତାରେ 3ଟି ସ୍କୁଲ ଏବଂ 5ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଫଳରେ ଛୋଟ ଛୋଟ ପିଲାଙ୍କୁ ରାସ୍ତା ପାର ହେବାରେ ସମସ୍ୟା ହେଉଛି। ଏପରିକି ବାଲି ବୋଝେଇ ଗାଡ଼ିଗୁଡ଼ିକ ପାଇଁ ଘରେ ବାଲି ପଶୁଥିବା ଏହାକୁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ରାସ୍ତାଘାଟ ଏଇ ଯେଉଁ ଅପରିଷ୍କାର ହେଇ ବହୁତ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ରୋଗାକ୍ରାନ୍ତ ହେଲେଣି। ଆଉ ଏ ବାଲିଘାଟ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ମତେ ଏଠି ଗାଡ଼ି ଛାଡ଼ିବୁ ନାହିଁ। ଆଉ ବହୁତ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଇ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁକରି ଆମେ କେବେ ହେଲେ ଆଉ ଏ ଗାଡ଼ି ଛାଡ଼ିପାରିବୁ ନାହିଁ।
ସେପଟେ ଜଗତସିଂହପୁରରେ ବାଇକ୍ ଧକ୍କାରେ ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ଆଜି ସକାଳେ କଟକ ପାରାଦୀପ ରାସ୍ତାର ତରଜଙ୍ଗାଠାରେ ଦୁର୍ଘଟଣାରେ ପୂର୍ବତନ ସରପଞ୍ଚ ରମାକାନ୍ତ ରାଉତରାୟଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ନିୟମିତ ସ୍ପିଡ୍ ଲିମିଟ୍ ଚେକ୍ କରିବାକୁ ଦାବି କରିଛନ୍ତି। ତେବେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଏବଂ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।